ଯିହୂଦା ପୁସ୍ତକ, ଏ ଯେଉଁ ଯିହୂଦା ପୁସ୍ତକରୁ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଏ ଯିହୂଦା ପରମେଶ୍ୱରଙ୍କର, ସରି, ଯୀଶୁଖ୍ରୀଷ୍ଟଙ୍କର ଭାଇ ଥିଲେ। ଏ ଯିହୂଦା ଇସ୍କରିୟୋତ ଯିହୂଦା ନୁହେଁ। ତ ଏଇ ଯିହୂଦା ଯୀଶୁଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥାନ ହେଲେ ମୃତ୍ୟୁବରଣ କରି, ତା ପରଠାରୁ ଏମାନେ ବି ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ହେଇଗଲେ। ହାଲେଲୁୟା। ତ ବିଶ୍ୱାସ ବିଷୟରେ ଆଲୋଚନା କରିବା, କିନ୍ତୁ ଏ କେତେଟା ଛୋଟ ଛୋଟ ବିଷୟ ଆମେ ଯଦି ଜାଣିବା, ବହୁତ ସୁନ୍ଦର ବିଷୟ। ତ ଯୀଶୁଖ୍ରୀଷ୍ଟ ଯେତିକି ବେଳେ ପୁନରୁତ୍ଥାନ ହେଲା ପରେ ଯିହୂଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଶିଷ୍ୟ ଭାବରେ ସେ ସେବା କରିବା ପାଇଁ ଲାଗିଲେ। କାହିଁକି ଯୀଶୁଖ୍ରୀଷ୍ଟ ଯେ ପ୍ରଭୁ, ଏଇଟା ସେ ଜାଣିପାରିଲେ। ଯୀଶୁଖ୍ରୀଷ୍ଟ ଯେ ଜଣେ ସାଧାରଣ ବ୍ୟକ୍ତି, ଯୀଶୁଖ୍ରୀଷ୍ଟ ଯେ ମରିୟମ ଗର୍ଭରୁ ଜନ୍ମ ହେଇଥିଲେ, ଆଉ ସେ ଜଣେ ସାଧାରଣ ବ୍ୟକ୍ତି କି ଗୋଟେ ବଢ଼େଇର ପୁଅ କି ମୋର ଭାଇ ଭାବରେ ଏମିତି ଭାବରେ ଦେଖୁନାହାନ୍ତି, କିନ୍ତୁ ସେ ନିଜକୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ବାସ୍ତବରେ ସ୍ୱୟଂ ପ୍ରଭୁ। ହାଲେଲୁୟା। ସେ ସ୍ୱୟଂ ପ୍ରଭୁ ଅଟନ୍ତି। ଆଉ ସେ ସ୍ୱୟଂ ପ୍ରଭୁ ଭାବରେ ସେ ବି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଲା ପରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଭାବରେ ସେ କ'ଣ କରିପାରିଲେ? ଜାଣିପାରିଲେ। ସେଥିପାଇଁ ନିଜକୁ ଆସି ପ୍ରଭୁଙ୍କର, ଯୀଶୁଙ୍କର ଭାଇ ବୋଲି କହୁନାହାନ୍ତି। ତାର ଏକ ପଦ ଯଦି ଆମେ ପଢିବା ବୋଲେ ଜାଣିପାରିବା। ଏକ ପଦ ପଢନ୍ତୁ କିଏ ଜଣେ।
ଯିହୂଦା ଯୀଶୁଖ୍ରୀଷ୍ଟଙ୍କର ଜଣେ ଦାସ ଓ ଯାକୁବଙ୍କ ଭ୍ରାତା, ଯେଉଁମାନେ ଆହୁତ ଓ ପିତା ଈଶ୍ୱରଙ୍କର ପ୍ରିୟ ପାତ୍ର, ପୁଣି ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ସୁରକ୍ଷିତ, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି।
ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। କେତେଟା ସରଳ କଥା ଯେ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଦାସ ବୋଲିକରି ଯିହୂଦା କହୁଛନ୍ତି, ସେ ଆଉ ଅଲଗା କିଛି କହୁନାହାନ୍ତି। ତେବେ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଉତ୍ତମ ଦାସ ଭାବରେ ନିଜକୁ କ'ଣ କରୁଛନ୍ତି? ସେ ପ୍ରକାଶ କରୁଛନ୍ତି। ହାଲେଲୁୟା। ତେବେ ଆହୁରି ଏଠି ଆହୁରି ମୁଁ ଅଧିକ ସୂଚନା ଦେବା ପାଇଁ ଚାହୁଁନାହିଁ। ସେଟା କାହାର ପାଖକୁ ଲେଖୁଛନ୍ତି? ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ଅଛନ୍ତି। ଯେଉଁମାନେ ଏଠି ଆମେ ପଢୁଛୁ, ତାର ଏକ ପଦରେ ଏମିତି ଲେଖାଯାଇଛି, ପୁଣି ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସୁରକ୍ଷିତ ସେମାନଙ୍କ ନିକଟକୁ ପତ୍ର ଲେଖୁଛି। ତ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଯେଉଁମାନେ ସୁରକ୍ଷିତ ଅଟନ୍ତି, ସୁରକ୍ଷା ଅଛନ୍ତି, ସେ ଲୋକମାନଙ୍କ ପାଖକୁ, ସେ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଖକୁ ଯିହୂଦା ପତ୍ର ଲେଖୁଛନ୍ତି। ହାଲେଲୁୟା। ଯଦି ଆମେ ଦ୍ୱିତୀୟରେ ଏ ପତ୍ର ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଆମେ ଜାଣିପାରିବା ଯେ ଏ ଯିହୂଦା ପତ୍ର ଗୋଟେ ସମସ୍ୟା ପିରିୟଡ଼ରେ ଲେଖାଯାଇଛି, ଯେତିକି ବେଳେ କି କିଛି ସମସ୍ୟା ଦେଖାଯାଉଥିଲା, ଯେଉଁ ସମସ୍ୟା ଗୁଡ଼ିକ କି ବିଶ୍ୱାସର ବିରୋଧୀ ଅଟେ, ଯେଉଁ ସମସ୍ୟା, ଯେଉଁ ପରିସ୍ଥିତି ଗୁଡ଼ିକ ବିଶ୍ୱାସର ପ୍ରତିକୂଳ ଅଟେ, ଯେଉଁ ସମସ୍ୟା ଗୁଡ଼ିକ ବିଶ୍ୱାସକୁ ଭାଙ୍ଗି ପକାଇବ, ଏମିତି ଏକ ମହାନ ସମସ୍ୟା ପିରିୟଡ଼ରେ ଯିହୂଦା କ'ଣ କରୁଛନ୍ତି? ତାଙ୍କର ପତ୍ରକୁ ଲେଖୁଛନ୍ତି। କାହାକୁ ଲେଖୁଛନ୍ତି? ଯେଉଁ ପ୍ରଭୁଙ୍କର ଲୋକମାନେ ସୁରକ୍ଷିତ ଅଟନ୍ତି ଯୀଶୁଖ୍ରୀଷ୍ଟଙ୍କ ପାଇଁ। ଏଠି ଲେଖା ହେଇଛି ବହୁତ ସୁନ୍ଦର, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କ ପାଇଁ ସୁରକ୍ଷିତ, ସେମାନଙ୍କ ପାଖକୁ ଲେଖୁଛନ୍ତି। ତେବେ ଆହୁରି କାହିଁକି ଲେଖୁଛନ୍ତି? ମୁଁ ଗତ ଦିନର କହୁଥିଲି ଗୋଟେ ସୁନ୍ଦର କଥା, ତା ଭିତରୁ ଆଉ ଗୋଟେ ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଆମମାନଙ୍କର ଆବଶ୍ୟକ ଥାଉଛି, ସେତିକି ବେଳେ ଆମମାନଙ୍କର ନିଡ୍ସ ଜାଣିକରି ଯଦି, ଆମର ଆବଶ୍ୟକତା ଜାଣିକରି ଯଦି ମାନେ କ'ଣ କହିବା, ଆମକୁ କିଏ ହେଲ୍ପ କରୁଛନ୍ତି ବୋଲେ ସେଇଟା ଆମର ଜୀବନ ପାଇଁ ଗୋଟେ ବହୁତ ବଡ଼ କ'ଣ ହେବ, ଆଚିଭମେଣ୍ଟ ହେବ, ମାନେ ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରଫିଟେବଲ ହେବ, ଆମ ପାଇଁ ବହୁତ ବଡ଼ ଲାଭଜନକ ବିଷୟ ହେବ। ହାଲେଲୁୟା। ତ ଆବଶ୍ୟକ ଜାଣିକରି ଏଇଟା ଲେଖୁଛନ୍ତି। ଏଠି ଲେଖା ବହୁତ ବଡ଼ ମାନେ ଜୋସିଲା ସହିତ, ଆଗ୍ରହ ସହିତ, ମାନେ ଆହୁରି ବି ଯଦି ଆମେ କହିବା, ଆମେ ବହୁତ ଆଗ୍ରହ ବୋଲି କେତେ କେତେ ଶୀଘ୍ର ମୁଁ ଏ ଖବର କହିବି, କେତେ ଶୀଘ୍ର ମୁଁ ଏ ଖବରକୁ ଜଣାଇବି, କେତେ ଶୀଘ୍ର ମୁଁ ମୋ ଲୋକମାନଙ୍କ ନିକଟକୁ ଏ ପତ୍ର ଲେଖିବି, କେତେବେଳେ ଏ ସମାଚାର ସେମାନଙ୍କୁ ଶୁଣେଇବି ବୋଲି ଏଇଟା ସେ ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ଆଗ୍ରହୀ ହେଇକରି ଏଇଟା ଲେଖୁଛନ୍ତି। ତ ଏଠି ଯଦି ଆମେ ଦେଖିବା, ତା 3 ପଦରେ ଲେଖାଯାଇଛି, ହେ ପ୍ରିୟମାନେ, ମୁଁ ତୁମ୍ଭମାନଙ୍କର ସାଧାରଣ ପରିତ୍ରାଣ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାକୁ ବିଶେଷ ଯତ୍ନଶୀଳ ହୋଇ ସାଧୁମାନଙ୍କ ନିକଟରେ ଏକାଥରକେ ସମର୍ପିତ ବିଶ୍ୱାସ ସପକ୍ଷରେ ପ୍ରାଣପଣର ଯୁଦ୍ଧ କରିବା ପାଇଁ ତୁମ୍ଭମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଆବଶ୍ୟକ ମନେ କଲି। ହାଲେଲୁୟା। ମାନେ ଯିହୂଦା ମାନେ ଗୋଟେ ଫିଲ୍ କଲେ, ଗୋଟେ ବିଷୟ ଆବଶ୍ୟକ କଲେ, ଯୋଉଟାକି ଏବେ ବର୍ତ୍ତମାନ ପ୍ରଭୁଙ୍କର ଲୋକମାନଙ୍କୁ ବା ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ଲୋକମାନଙ୍କୁ କିଛି ବିଶେଷ ବିଷୟକୁ ଶିଖେଇବା ପାଇଁ ସେ କିସ୍ କଲେ? ଆବଶ୍ୟକ ମନେ କଲେ। ହାଲେଲୁୟା। ଦେଖ, ଯେତିକି ବେଳେ ଏଇଟା ଗୋଟେ ବହୁତ ଉତ୍ତମ ବିଷୟ ଯେ ଯେତିକି ବେଳେ ଯାହାକୁ ଯୋଉଟା ଦରକାର ଅଛି, ସେତିକି ବେଳେ ହିଁ ଆମେ ତାକୁ କ'ଣ କରିବା ଉଚିତ? ହେଲ୍ପ କରିବା ଉଚିତ। ମୋର ଜଣେ ଏମିତି ଜଣେ ଷ୍ଟୁଡେଣ୍ଟ ଥିଲେ, ତାଙ୍କୁ ମୁଁ ଗତ ଥର କହୁଥିଲି, ତାଙ୍କୁ ଗୋଟେ ଦିନ ଗୋଟେ 5000 ଟଙ୍କାର ଆବଶ୍ୟକତା ହେଲା। ଆଉ 5 ଟଙ୍କାର ଆବଶ୍ୟକତା ହେଲା, ତାଙ୍କେ ମୋତେ କହିଲେ, "ଆଜ୍ଞା, ସାର୍, ମୋତେ 5000 ଟଙ୍କା ଦରକାର ଅଛି, ବହୁତ ଆବଶ୍ୟକ ଅଛି, ନିଡ୍ସ ଅଛି ମୋତେ।" ତ ସେ ସେମିତି ଯେତେବେଳେ କହିଲେ, ମୋତେ ନିଡ୍ସ ଅଛି ଆଜ୍ଞା, ଆଉ ମୋତେ 5000 ଟଙ୍କା ଗୋଟେ କାହା ଠାରୁ ଆରେଞ୍ଜ କରିପାରିବେ କି? କିଏ ଯଦି ଅଛନ୍ତି ବୋଲି କୁହନ୍ତୁ, ମୁଁ ତାକୁ କିଛି ଅଧିକ ପଇସା ବି ମିଶେଇକି ଦେବି କହିଲେ। ଆଉ ସେତେବେଳେ ମୋ ପାଖରେ ଗୋଟେ 5000 ଟଙ୍କା ଥିଲା। ମୁଁ କହିଲି, କାହିଁକି ଅନ୍ୟକୁ ତୁମେ ପଇସା ମାଗିବାର ଅଧିକ ପଇସା ଦେବ? ମୋ ପାଖରେ ଅଛି, ତୁମେ କିଛି କର, ନେଇଥାଅ। ଆଉ ମୁଁ ତାଙ୍କୁ ଯେତେବେଳେ 5000 ଟଙ୍କା ଦେଇଦେଲି, ତାଙ୍କୁ କ'ଣ ହେଲା? ଚାକିରି ସେ 5000 ଟଙ୍କା ୟୁଜ୍ କଲେ, ଯାହା ବି କଲେ, ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା। ତାଙ୍କୁ ମୁଁ ଜାଣିନଥିଲି ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ହେବ ବୋଲି କହିଲେ। ଆଉ ଏବେ ସେ ଚାକିରି କରୁଛନ୍ତି। ତ କହିବାର ଅର୍ଥ ହେଉଛି, ଦରକାର ସମୟରେ ଯଦି ଆମେ ହେଲ୍ପ କରିବା, ତେବେ କ'ଣ ହେବ? ଜଣେ ଲୋକର ଲାଇଫ୍ କ'ଣ ହେଇଯିବ? ଭଲ ହେଇଯିବ। ଦରକାର ସମୟରେ ଯଦି ଆମେ ଜଣେକୁ ସାହାଯ୍ୟ କରିବା, ଜଣେ ସୁରକ୍ଷିତ ହେଇଯିବ। ଦରକାର ସମୟରେ ଯଦି ଆମେ କାହାକୁ ସାହାଯ୍ୟ କରିବା ବୋଲେ, ଜଣେ ଯଦି ପାପରେ ପଡ଼ବା ସମୟରେ ଯଦି ଆମେ ସେ ଆବଶ୍ୟକତାକୁ, ସେ ସମୟରେ କାଉନସିଲିଂ ଦରକାର, ସେ ସମୟରେ ତାକୁ ଆଡ଼ଭାଇସ୍ ଦରକାର, ସେ ସମୟରେ ତାକୁ ପ୍ରେମ ଦରକାର, ସେ ସମୟରେ ତାକୁ ଶିକ୍ଷା ଦରକାର। ଏମିତି ସମୟରେ ଯଦି ଆମେ ତାକୁ କିଛି ଆଡ଼ଭାଇସ୍ ଦେବା, ଶିକ୍ଷା ଦେବା, ତାକୁ କେୟାର କରିବା, ସେ କ'ଣ ହେଇଯିବ? ବଞ୍ଚିଯିବ। ହାଲେଲୁୟା। ତେବେ ଯେତିକି ବେଳେ ନିଡ୍ସ ଦରକାର ରହିଛି, ଆବଶ୍ୟକ ରହିଛି, ଆବଶ୍ୟକ ପିରିୟଡ଼ରେ ଯୋଉଟା ଯୋଗାଇବା ସେଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଆମେ ଦେଖିପାରିବା ଧୀରେ ଧୀରେ ଯେ ଏଠି ପ୍ରଭୁଙ୍କର ଯେଉଁ ସୁରକ୍ଷିତ ଲୋକମାନେ ଅଛନ୍ତି, ତାଙ୍କର ପାଇଁ କିଛି ସମସ୍ୟା ଦେଖାଯାଉଛି। ଏ ସମସ୍ୟାକୁ ତୁରନ୍ତ କ'ଣ କରିବାର ଅଛି? ସମାଧାନ କରିବାର ଅଛି। ଏ ସମସ୍ୟାକୁ ତୁରନ୍ତ କ'ଣ କରିବାର ଅଛି? ପୁରା ସେମାନଙ୍କୁ ସେ ସମାଧାନ କରିବାର ଅଛି, ସେମାନଙ୍କୁ ଜାଗ୍ରତ କରିବାର ଅଛି, ସେମାନଙ୍କୁ ସଚେତନ କରିବାର ଅଛି, ସେମାନଙ୍କୁ ଠିକ ବାଟ ଦେଖେଇବାର ଅଛି। ଆଉ ଯଦି ଠିକ ବାଟ ଯଦି ଦେଖେଇବା ନାହିଁ ବୋଲେ କ'ଣ ହବ? ଅଭିଶାପ ସେମାନେ ପାଇପାରିବେ, ସେମାନେ ଦଣ୍ଡ ପାଇପାରିବେ, ସେମାନଙ୍କର ଭବିଷ୍ୟତ ଯେଉଁ ଅନନ୍ତ ଜୀବନରୁ ସେମାନେ ଅଲଗା ହେଇଯାଇପାରିବେ। ତ ଏମିତି କିଛି ବିଶେଷ ସମସ୍ୟା ଏଠି ଆମେ ଦେଖିବା ପାଇଁ ପାଉଛୁ। ଆଉ ସେଇଟା ଏ ସମସ୍ୟାକୁ ଯେତେବେଳେ ଯିହୂଦା ଜାଣିନେଲେ ଯେ ଏ ସମସ୍ୟାରେ ଯଦି ପ୍ରଭୁଙ୍କ ଲୋକମାନେ ପଡ଼ିଯିବେ, ତେବେ ଏମାନେ କ'ଣ ହେବେ? ଅଭିଶପ୍ତ ହେଇଯିବେ। ଏମାନେ କ'ଣ ହେଇଯିବେ? ପରମେଶ୍ୱରଙ୍କର ଆଶୀର୍ବାଦରୁ ଅଲଗା ହେଇଯିବେ। ଏମାନେ କ'ଣ ହେବେ? ପରମେଶ୍ୱରଙ୍କର ଉପସ୍ଥିତିରୁ ଅଲଗା ହେଇଯିବେ। ଏମାନେ ପ୍ରଭୁଙ୍କର ଅନୁଗ୍ରହରୁ କ'ଣ ହେଇଯିବେ? ଅଲଗା ହେଇଯିବେ। ତେବେ ଏମିତି କିଛି ସମସ୍ୟା ଏମାନଙ୍କ ଜୀବନରେ ଆସୁଛି। ତ ଏ ସମସ୍ୟାକୁ କିଏ ଦୃଷ୍ଟିପାତ କରୁଛନ୍ତି? ଯିହୂଦା। ସେଥିପାଇଁ ସେ କ'ଣ କଲେ? ବହୁତ ଆଗ୍ରହୀ ହେଇଗଲେ। ମାନେ ଏଇଟା ମୁଁ ଆଉ କେମିତି କହିବି, ମାନେ ବହୁତ କେତେ ଶୀଘ୍ର କୁଇକ୍ ମୁଁ କରିପାରିବି, କେତେ ଜଲ୍ଦି ଜଲ୍ଦି ସେମାନଙ୍କୁ ନ୍ୟୁଜ୍ ପହଞ୍ଚେଇ ପାରିବି, ଏମିତି ସେ ବ୍ୟତିବ୍ୟସ୍ତ ହେଇଗଲେ। ମୋର କଥା ବୁଝିପାରୁଥିବେ। ତ ସେ ଉତ୍ସାହିତ ହେଇଗଲେ। ଆହୁରି ଯଦି ଆମେ କହିବା, ତନ୍ଦ୍ରା ହେଇଯାଉଛନ୍ତି ସେ, କେତେ ଶୀଘ୍ର ମୁଁ ଏମାନଙ୍କୁ ଖବର ପହଞ୍ଚାଇବି। ଯଦି ଖବର ନ ପହଞ୍ଚାଇବେ କ'ଣ ହେବ? ସେମାନଙ୍କ ଜୀବନରେ ପତନ ଆସିପାରିବ। ସେଇଥିପାଇଁ ଏଠି ଲେଖା ହେଇଛି, 3 ପଦରେ ଆମେ ପଢ଼ିଲୁ, ଏଇଠି ଲେଖା ହେଇଛି, ତୁମମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଲେଖିବା ଆବଶ୍ୟକ ମନେ କଲି। ମାନେ ସେ ଗୋଟେ ନିଡ୍ସକୁ ମେହସୁସ କଲେ ଯେ ଆମର ଲୋକମାନଙ୍କୁ ଏଇଟା ପହଞ୍ଚାଇବାର ଅଛି। ହାଲେଲୁୟା। ତେବେ ଏଇଟା ମୁଁ କଣ୍ଟିନ୍ୟୁ କରିବି।